ବିଧାନସଭାରେ ଶୀତଳ ଭଣ୍ଡାର ନେଇ ସରଗରମ ଆଲୋଚନା। ବର୍ତ୍ତମାନ ରାଜ୍ୟରେ 133ଟି ଶୀତଳ ଭଣ୍ଡାର ମଧ୍ୟରୁ 35ଟି କାର୍ଯ୍ୟକ୍ଷମ ଅଛି। 33ଟି ବେସରକାରୀ ଏବଂ 2ଟି ସରକାରୀ ଶୀତଳ ଭଣ୍ଡାର ଚାଲୁଛି। ଏହାର କ୍ଷମତା ରହିଛି 1,72,180 ମେଟ୍ରିକ୍ ଟନ୍। ବିଗତ 10 ବର୍ଷରେ 26ଟି ନିର୍ମାଣ ହୋଇଛି, 22ଟି କାର୍ଯ୍ୟକ୍ଷମ ଅଛି, 4ଟି କାର୍ଯ୍ୟକ୍ଷମ ନାହିଁ। 98ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉନାହିଁ। ନୂଆ ଶୀତଳ ଭଣ୍ଡାର ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଯଦି ସବୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଳୁ ଝଡ଼ ଦେଖିବା ପାଇଁ ମିଳନ୍ତା ନାହିଁ। ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 252 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗକୁ ବ୍ଲକ ସ୍ତରରେ ନିର୍ମାଣ ପାଇଁ ଯୋଜନା ରହିଛି। 15ଟି ନୂଆ ଶୀତଳ ଭଣ୍ଡାର ପାଇଁ ଦରଖାସ୍ତ ପହଞ୍ଚିଛି, ଯେଉଁଥିରୁ 5ଟିକୁ ସରକାର ଅନୁମୋଦନ ଦେଇଛନ୍ତି। ସରକାର ସବସିଡି ଦେବା ସହିତ ବିଦ୍ୟୁତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 239ଟି ସୋଲାର କୋଲ୍ଡ ରୁମ୍ ଖୋଲାଯାଇଛି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ପ୍ରଶ୍ନରେ କୃଷି ମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖାଯାଇଛି। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ରଖିଛନ୍ତି। ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟ ବି ଏହି ପ୍ରସଙ୍ଗରେ ଅଂଶଗ୍ରହଣ କରି ଉଦ୍ବେଗ ପ୍ରକାଶ କରିଛନ୍ତି।
କୁନ୍ଦୁଲିରେ ସରକାର କ'ଣ ତାଙ୍କର ପଦକ୍ଷେପ ରହିଛି? କିନ୍ତୁ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ମୁଁ ମୋତେ ଗୃହରେ ଅନେକ ବାର ମୋତେ କହିସାରିଛି, ସେଠି ପନିପରିବା ହାଟ, ମାନେ ହାଟ ବହୁତ ବଡ଼ ହାଟ, ସେଠି ସବୁବେଳେ ଅଭାବ ବିକ୍ରି ହେଉଛି। ମନ୍ତ୍ରୀ ଅନୁରୋଧ କହିବେ କି ଜିଲ୍ଲା ସାରା ସବୁ ଜିଲ୍ଲାମାନଙ୍କରେ କୋଲ୍ଡ ଷ୍ଟୋରେଜ୍ କରିବା ସହିତ କୁନ୍ଦୁଲି ହାଟପଦାରେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଏ ବର୍ଷରୁ କେତେ ପଦକ୍ଷେପ ନେଇଛନ୍ତି ମାନବର ମନ୍ତ୍ରୀ କହିବେ।
ଏ ଯେଉଁ 35ଟି ତାଲିକା ଏଠି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ସେଥିରେ କେନ୍ଦ୍ରାପଡ଼ାରେ ଜମା ଗୋଟିଏ ନାହିଁ। ତେଣୁ ଇଏ ଆଉ ଏବଂ ମାନେ ଅଧିକ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ସରକାରୀ ଉଦ୍ୟୋଗରେ, ବେସରକାରୀ ଉଦ୍ୟୋଗକୁ ପ୍ରୋତ୍ସାହନ କରିବା ତ ଧନ୍ୟବାଦ, ସରକାରୀ ଉଦ୍ୟୋଗରେ ଏ ଯେଉଁଗୁଡ଼ିକ ଅଚଳ ହେଇଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ଏକ ନୀତିଗତ ନିଷ୍ପତ୍ତି ନେବେ କି? ଆଉ କେନ୍ଦ୍ରାପଡ଼ାରେ ଗୋଟିଏ ଅଧିକ କ୍ଷମତା ସମ୍ପନ୍ନ ଯେଉଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ବିଚାର କରିବେ କି? ଏବଂ ତୃତୀୟ ଶେଷ ପ୍ରଶ୍ନଟି ହେଲା ଯେ ଆପଣ ଏତେ ଗୁଡ଼ିଏ ପ୍ରୋତ୍ସାହନ ଦେବା ଫଳରେ କି କି ଅଗ୍ରଗତି ହେଇଛି, ରେସ୍ପନ୍ସ କେତେ ମାତ୍ରାରେ ବଢ଼ୁଛି, ତାର ନିୟମିତ ସମୀକ୍ଷା କରିବେ କି?
ବାଚସ୍ପତି ମହୋଦୟ, ଯେଉଁ କଥା ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଯେଉଁ କଥା କହୁଥିଲେ ଯେ ସରକାରୀ ସ୍ତରରେ ସମୁଦାୟ 22ଟି କୋଲ୍ଡ ଷ୍ଟୋରେଜ୍ ଭିତରୁ 2ଟା ମାତ୍ର ଅପରେସନାଲ ଅଛି ଆଉ 20ଟା ଅକ୍ଷମ ଅବସ୍ଥାରେ ଅଛି। ପ୍ରାୟତଃ ଏ ସବୁଯାକ କୋଲ୍ଡ ଷ୍ଟୋରେଜ୍ ସମବାୟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ସେଥିରେ ତାର ରିଭାଇଭାଲ କଥା ଯାହା ଅଛି ତା ଡିଟେଲ୍ସକୁ ନିଶ୍ଚିତ ଭାବରେ ଷ୍ଟଡି କରାଯିବ ଏବଂ ସମବାୟ ବିଭାଗକୁ ବି ଅନୁରୋଧ କରାଯିବ, ସେ ବାବଦରେ ବି ସେମାନେ ତାଙ୍କର ଆଗ୍ରହ ପ୍ରକଟ କରାଇବେ। କିନ୍ତୁ ଯେଉଁଭଳି ଭାବରେ ସମୀକ୍ଷା ହେଉଛି ବିଭିନ୍ନ ଭାଗରେ, ବିଭାଗ ତରଫରୁ ବିଭାଗୀୟ ସଚିବଙ୍କ ସ୍ତରରେ ହେଉ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହେଉ, ତାର ସମୀକ୍ଷା ବାରମ୍ବାର କରାଯାଉଛି। କେତେ ସଂଖ୍ୟାରେ ଆବେଦନ ଆସିଛି ଏବଂ କେତେ ଶୀଘ୍ର ସେ ଆବେଦନ ଗୁଡ଼ିକ ଫଇସଲା କରିକି ତାଙ୍କୁ ଇନସେଣ୍ଟିଭାଇଜ୍ କରିବାର ପ୍ରକ୍ରିୟାକୁ ଆମେ ନେବା ଏବଂ ତାକୁ ଗ୍ରହଣଯୋଗ୍ୟ ଆବେଦନକୁ ଆମେ ସଫଳତାର ରାସ୍ତାରେ ଚଲେଇବା, ଇଏ ସବୁ କଥାକୁ ବାରମ୍ବାର ସମୀକ୍ଷା ହେଉଛି। ଏବଂ ସଚେତନତାର ଯେଉଁ କାର୍ଯ୍ୟକ୍ରମ, ସଚେତନତାର କାର୍ଯ୍ୟକ୍ରମ ବି ହେଉଛି ଯେ ଉଦ୍ୟୋଗୀମାନେ ଆସନ୍ତୁ ଏବଂ ଏକଥାକୁ ଆରମ୍ଭ କରନ୍ତୁ ବୋଲି। ସେଇ ଦୃଷ୍ଟିକୋଣରୁ ସବୁ ଦେଖିବା ଯଦି ଗୋ ସୁଗମ ପୋର୍ଟାଲରେ ପାଖାପାଖି 273 ଜଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ବାକି ଯେଉଁ ଆବେଦନ ଆସିଛି ବି 15ଟି ଆବେଦନ ଆସିଛି ନୂଆ ତିଆରି କରିବା ପାଇଁ, ଆଉ 2ଟି ଆବେଦନ ଆସିଛି ଆପଣଙ୍କର ରିଭାଇଭାଲ ପାଇଁ ଯେଉଁ ପୁରୁଣା ଡିଫଙ୍କ୍ଟ କୋଲ୍ଡ ଷ୍ଟୋରେଜକୁ। ତେଣୁକରି ସରକାରୀ ସ୍ତରରେ ତ ନିଶ୍ଚିତ ଚିନ୍ତା କରାଯାଉଛି, ବେସରକାରୀ ସ୍ତରରେ ବି ଏ ଦିଗରେ ଯେଉଁ ଆୱେରନେସ୍ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି ଏବଂ ଆମେ ଆଶା କରିବା ଚଳିତ ଆର୍ଥିକ ବର୍ଷ ସରିଲା ବେଳକୁ ସେଥିରେ ବି ଗୋଟେ ଉଲ୍ଲେଖନୀୟ ସଫଳତା ବି ମିଳିବ।